ଗୋଟିଏ ପଟେ ଜୀବନ, ଅନ୍ୟପଟେ ଜୀବିକା। ଗୋଟିଏ ପଟେ କରୋନା ଆଉ ଅନ୍ୟପଟେ ବେପାର। ଆଉ କେତେ ସହିବେ? ଗୋଟିଏ ପରେ ଗୋଟିଏ 2 ଦିନ ଭିତରେ ଦୁଇ ଜଣ ଉଠା ଦୋକାନୀ ଆତ୍ମହତ୍ୟାକୁ ବାଛି ନେଇଛନ୍ତି। ଆଜି ମାର୍କେଟ ବିଲ୍ଡିଂର ଆଉ ଜଣେ ଉଠା ଦୋକାନୀ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ବିହାର ସମସ୍ତିପୁରର ସୁଭାଷ ପଣ୍ଡିତ। ସୁଭାଷଙ୍କ ଘର ବିହାର ସମସ୍ତିପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ବରଗଡ଼ ଅଞ୍ଚଳରେ ରହୁଥିଲେ। ଘରେ ସ୍ତ୍ରୀ ଆଉ ଦୁଇ ପିଲା ଅଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ସିଜିନ୍ ବେପାର କରି ଚଳନ୍ତି। ହେଲେ ପ୍ରାୟ 2 ବର୍ଷ ହେବ କରୋନା ପାଇଁ ବେପାର ଠପ୍ ହୋଇପଡ଼ିଛି। ତା ଉପରେ ସ୍ଥାୟୀ ଦୋକାନୀ ଆଉ ଉଠା ଦୋକାନୀଙ୍କ କନ୍ଦଳକୁ ନେଇ ବିଏମ୍ସିର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ କିଛି ସ୍ଥାୟୀ ସମାଧାନର ବାଟ କାଢ଼ୁନାହାନ୍ତି। ଏହାକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ 2 ଦିନ ବନ୍ଦ ଡାକରା ଦେଇଥିଲେ। ଆର୍ଥିକ ଅନଟନରେ ଆଉଟୁ ପାଉଟୁ ସୁଭାଷ ଆତ୍ମହତ୍ୟା କରିଥିବା ବେଳେ 2 ଦିନ ତଳେ ଆଉ ଜଣେ ବେପାରୀ ମଧ୍ୟ ଆତ୍ମହତ୍ୟା କରିଥିଲେ।
ମୋର ନାଁ ଫେକନ ରାୟ। ଆଉ ମୋର ଗୋଟେ ସାଙ୍ଗ ବେପାରୀ ଭାଇ ଜଣେ ମାର୍କେଟ ବିଲ୍ଡିଂରେ ବଜାର କୋଲକାତା ସାମ୍ନାରେ ପ୍ଲାଷ୍ଟିକ୍ ବିକୁଥିଲା, ଆଉ ସେ ଆଜି ସୁସାଇଡ଼ କରିଦେଲା। 2 ଦିନ ତଳେ ଆମର ଆଉ ଗୋଟେ ବୟନିକା ସାମ୍ନାରେ ବେଡ଼ସିଟ୍ ବିକୁଥିଲା ଯେଉଁ ଭାଇ, ସେ ସୁସାଇଡ଼ କରିଦେଇଥିଲା। ଆଉ ଆମର ଏମିତି ପଇସା ସକାରୁ ଦୋକାନ ଉଠିଯିବା ସକାରୁ ମାଇଣ୍ଡଟା ଟେନସନ୍ ରହୁଛି। ଘର ଭଡ଼ା ଦେବାକୁ, ପିଲା ପାଠ ପଢ଼ିବାକୁ, ଖାଇବ କେମିତି, ଚଳିବ କେମିତି? ଏବେ ତ ଜାଣିଛନ୍ତି ସବୁ ଜିନିଷ କେମିତି କ'ଣ କିଣା ହୁଏ। ଆଉ ସେଇ ସବୁ ମାଇଣ୍ଡ କାମ କରୁନି ତାଙ୍କର, କ'ଣ ଗୋଟେ ଇଏ ହେଇକି ଡିପ୍ରେସନରେ ଯାଇକି ସୁସାଇଡ଼ କରିଦେଉଛନ୍ତି।
କେମିତି କ'ଣ, କେତେବେଳେ କ'ଣ ଜାଣିଲେ ସେ ସୁଇସାଇଡ୍ କରିଛନ୍ତି?
ସୁସାଇଡ଼ କଲୁ ଆମେ ମାର୍କେଟ ପଛପଟେ ଯେ ଯୁଆଡ଼େ ଦୋକାନ ତ ଖୋଲା ହଉନି, ଏମିତି ଯେ ଯୁଆଡ଼େ ବସିକି ରହୁଛି ଯେ ଅପେକ୍ଷାରେ ଯେ କିଏ କୋଉଠି କହି ଭଲ ଖବର ଦେଇଦେଲା କି, କିଏ କୋଉଠି ଯେ ଦୋକାନ ଆମର ଲାଗିବ କି, ସୋରୁମ୍ ସାଙ୍ଗରେ କିଛି ବିଏମ୍ସିର କିଛି ହେଲା କି କଥା, ଥାନା ସାଙ୍ଗରେ କିଛି କଥା ହେଲା କି, ଏୟା ସବୁ ଚାହାଯାଇକି ସବୁ ନିଜେ ନିଜେ ମୁହଁରେ ଖାଲି ତାକୁ ପଚାରୁଛୁ, ଇଏ ୟାକୁ ପଚାରୁଛୁ, ଏମିତି ହେଇକି ମାର୍କେଟରେ ରହୁଛୁ। ଯେତେବେଳେ କିଏ ଗୋଟେ ଫୋନ୍ କରିଦେଲା ଯେ ନାଇଁ ଏମିତି ଏମିତି କଥା, ଘରକୁ ଗଲୁ। ଘରକୁ ଗଲାବେଳକୁ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ନା ମେଡ଼ିକାଲ ନେଇକି ପଳେଇ ଆସିଥିଲେ।
କରୁଛନ୍ତି ଆଉ କିଏ ବିଏମ୍ସି ଆଜି ଆସିନାହାନ୍ତି। ଆମେ ସବୁ ମାର୍କେଟ ବିଲ୍ଡିଂରେ ଥିଲୁ, ବେପାର କରୁଥିଲୁ।
ଆଜି?
ହଁ, ମାନେ ବୁଲିବାକୁ ଯାଉଛୁ ଯେ କୋଉଠି ଲଗାଇବା ଦୋକାନ। ସେତେବେଳେ ଫୋନ୍ ହେଲା ଯେ ଆମେ 6 ନମ୍ବର ଅଛୁ, ଆପଣ ଆସନ୍ତୁ, ଏମିତି ଘଟଣା ଯାଇଛି। ଆଉ ସେଇ 12ଟା, 12:30, 12ଟା ପରେ।
କେତେଟା ବେଳକୁ? ଯେଉଁ ଘର ଭିତରେ କ'ଣ ରସି ଦେଇଥିଲେ ନା ବିଷ ଖାଇ ଦେଇଥିଲେ ନା କ'ଣ?
ନାଇଁ, ରସି ଦେଇଥିଲା, ରସି ନାହିଁ, ଯୋଉ ଗୋଟେ ଚୁନି stole।
Bureau report, Reporters Today.